ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ। ବର୍ତ୍ତମାନ ତ ଆମେ ମର୍ଣ୍ଣିଂ ୱାର୍କରେ ଥିଲି। ଦେଖୁଛନ୍ତି ଆପଣମାନେ, ଡ୍ରେସ୍ ଜଣାପଡ଼ୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରିଥିଲି, ଗୋଟେ ମୁଣ୍ଡରେ ବୁଦ୍ଧି ବସିଲା। ତ ଆପଣମାନେ ନିଷ୍ପତ୍ତି ନେବେ, ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ଦେବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ଗୋଟେ ଇମ୍ପୋର୍ଟାଣ୍ଟ କଥା। ମୋ ଚ୍ୟାନେଲରେ ପକାଇବା ପାଇଁ ଯାଉଛି ଭଲ ଭଲ ଭିଡ଼ିଓ। ସବୁ ଡିଷ୍ଟ୍ରିକ୍ଟ, ପ୍ରାୟ ମୁଁ ଲାଗୁଛି 30ଟା ଖଣ୍ଡେ ଡିଷ୍ଟ୍ରିକ୍ଟ ଯିବି। ସବୁ ଡିଷ୍ଟ୍ରିକ୍ଟରେ, ମାନେ ଭଦ୍ରକ ଗଲି, ଭଦ୍ରକରେ କ'ଣ କ'ଣ ସବୁ ଅଛି ଭଲ ଭଲ ଜିନିଷ, ଦେଖିବା ଜିନିଷ, ସେଇର କିଛି ଭିଜୁଆଲ୍ ମୁଁ ପକାଇବି। ବାଲେଶ୍ୱର ଗଲି, ବାଲେଶ୍ୱରର କିଛି ମନ୍ଦିରର ହଉ, କିଛି ପାର୍କ ହଉ, କିଛି ବାଲେଶ୍ୱରରେ କେଉଁଟା ଭଲ ଲାଗେ ଦେଖିବା ପାଇଁ, ତ ସେଇ ସବୁ ଜିନିଷ ଦେଖେଇବାକୁ ଚାହୁଁଛି। ନୟାଗଡ଼ ଗଲି, ଯେଉଁଠି ଯେଉଁଠି ସବୁ ଡିଷ୍ଟ୍ରିକ୍ଟ ଭଲ ଭଲ, ଢେଙ୍କାନାଳ ହଉ, ମୟୂରଭଞ୍ଜ ହଉ, କେନ୍ଦ୍ରାପଡ଼ା ହଉ, ଯାଜପୁର ହଉ, ସବୁ ଏରିଆକୁ ଯିବି, ସବୁ ଏରିଆର ଭିଜୁଆଲ୍ ନେବି। ଯଦି ଆପଣମାନେ ଦେଖିବେ, କମେଣ୍ଟ ଦିଅନ୍ତୁ, ତାହେଲେ ମୁଁ ଆଗକୁ ଯିବି। ମ୍ୟାକ୍ସିମମ୍ ଯଦି 200-300 ଖଣ୍ଡେ କମେଣ୍ଟ ଆସିଲା, ତ ନିହାତି ମୁଁ ଯିବାକୁ ଆରମ୍ଭ କରିବି। କାରଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଯିବି, ପରିଶ୍ରମ କରିବି, ତ ସବୁଆଡ଼େ ମୁଁ ବୁଲାବୁଲି କରିକି ଭିଡ଼ିଓ କରିବି। ଯଦି ଆପଣମାନେ ନ ଦେଖିବେ ତ ଯିବି କେମିତି? ତ ଆପଣମାନେ ଯଦି କମେଣ୍ଟ ଦେବେ, ନାଇଁ ମାନସ ଯାଅ, ସବୁ ଭିଡ଼ିଓ କରନ୍ତୁ ଆଉ ଆମେ ଦେଖିବୁ, ତ ନିହାତି ମୁଁ ଯିବି, ସବୁ ଡିଷ୍ଟ୍ରିକ୍ଟ ଯିବି। ସବୁ ଡିଷ୍ଟ୍ରିକ୍ଟ ଯାଇକି ଭଲ ଭଲ ଭିଡ଼ିଓ କରିବି ଆପଣମାନଙ୍କୁ। ଏଇ ଯେଉଁ ମୋ ଚ୍ୟାନେଲଟା ହେଉଛି ନୟାଗଡ଼ ଟୋକା ମାନସ ଅଫିସିଆଲି, ସେଇ ଚ୍ୟାନେଲରେ ନିହାତି ମୁଁ ପୋଷ୍ଟ କରିବି। ଆଉ ଗୋଟେ ତ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, କୁମାର ମାନସ ପ୍ରଡ଼କ୍ସନ୍, ସେଇଟା 60,000 କ୍ରସ୍ କଲାଣି। କୁମାର ମାନସ ପ୍ରଡ଼କ୍ସନ୍, ସେଇଟା ଗୋଟେ ଚ୍ୟାନେଲଟେ। ଏଇଟା କିନ୍ତୁ ମୋର ଟିକେ ଅଧିକା ସବସ୍କ୍ରାଇବ୍ ଅଛନ୍ତି, 1,15,000 ସବସ୍କ୍ରାଇବର ଅଛନ୍ତି। ଯାହା ହଉ, ମୋତେ ଖୁସି ଲାଗୁଛି ଯେ ମୋତେ ଆପଣମାନେ ଦେଖିପାରୁଛନ୍ତି। ମିନିମମ୍ ତ ଲକ୍ଷେ ଉପରେ ଲୋକ ଦେଖୁଛନ୍ତି ନା, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଜିନିଷ। ଆଉ ଯେଉଁ କଥାଟା କହିଲି, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣମାନେ କହିବେ ନାଇଁ ଯାଅ। ଯଦି ଭଲ ଲାଗୁନି ବି ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ନାଇଁ ନାଇଁ ଯାଅନି, ବେକାର ଏତେ ବାଟ ଯିବେ କିନ୍ତୁ କିଏ ବେଶୀ ଲୋକ ଦେଖିବେନି। ତ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଯଦି ଭଲ ଲାଗୁଛି ଆପଣମାନେ କହିବେ। ଆଉ ଥରେ ପୁଣି ଥରେ କହିଦେଉଛି, ମୁଁ ସବୁ ଡିଷ୍ଟ୍ରିକ୍ଟ ଯିବାକୁ ଚାହୁଁଛି। ସବୁ ଡିଷ୍ଟ୍ରିକ୍ଟର ଭଲ କିଛି ଯାହା ଯାହା ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଥାଏ, ଦେଖିବା ଜିନିଷ ଥାଏ। ଏ ତ ଶୀତ ଦିନ, ଯାହା ଆପଣମାନେ ଜାଣିଥିବେ, ବୁଲାବୁଲି ମୌଜ ମଜଲିସ ସବୁ ଚାଲିବ। କାରଣ ସବୁ ବର୍ଷ ମୁଁ ବି ଯାଏ। ଏ କରୋନା 2 ବର୍ଷ ଟିକେ ଗଲିନି, ସେତେଟା ଭଲ ଲାଗିଲାନି, କାରଣ କିଏ ବି ଯାଉନାହାନ୍ତି, କାହିଁକି ମୁଁ ନିଜେ ଯିବି? ତ ଏବେ ଯେଉଁ ଶୀତ ଦିନ ଆସିଲା ହାରି, ସବୁଆଡ଼େ ଯିବାକୁ ଭଲ ଲାଗିବ। ମୁଁ ସବୁ ବର୍ଷ ଏଇ ପିକନିକ୍ ଟାଇମ୍ରେ ମୋତେ କିଏ ଡାକିଲେ ମୁଁ ପଳାଏ। ଆପଣମାନେ ବି ଡାକନ୍ତୁ, ଆମର ଏପଟେ ଭଲ ଜାଗା ଅଛି ବୁଲିବାକୁ, ମୁଁ ପଳେଇବି। ମୋତେ ଭାରି ଭଲ ଲାଗେ। ଦେଖନ୍ତୁ, ଆର ବର୍ଷ ଏମିତି ମ୍ୟାରେଜ୍ ଟାଇମ୍ରେ ମୋତେ ଯିଏ ଯେତେବେଳେ ଡାକିଛି, ଗୋଟେ ବର୍ଥଡ଼େ ହେଲା, ନାଇଁ ମାନସ ଭାଇ ଆସ ଟିକେ ବୁଲିକି ଯିବ ଆମ ଗାଁ କି ଆମ ଘର, ମୁଁ ପଳାଏ। ସେମିତି ମୋର କିଛି ଗର୍ବ ଅହଙ୍କାର କିଛି ବି ନାହିଁ। ମୁଁ ପୁରା ସାଧାରଣ, ଯେମିତି ଆପଣମାନେ ସେମିତି ମୁଁ। ଆଉ ଗୋଟେ କଥା, ମୁଁ ଆଜି ଟିକେ ମନରେ ଭାବିଲି ଯେ ଯଦି ମୁଁ ସବୁ ଡିଷ୍ଟ୍ରିକ୍ଟ ଯାଇକି ବୁଲାବୁଲି କରନ୍ତି, ସବୁ କିଛି ଦେଖାନ୍ତି, ଏଇ ଡିଷ୍ଟ୍ରିକ୍ଟରେ ଏଇଆ ଅଛି, ସେଇଠି ସମସ୍ତେ ଜାଣିଛନ୍ତି କେଉଁଠି କ'ଣ, ମୟୂରଭଞ୍ଜରେ କ'ଣ ଅଛି, କୋରାପୁଟରେ କ'ଣ ଅଛି, ରାୟଗଡ଼ାରେ କ'ଣ ଅଛି। କିନ୍ତୁ ମୁଁ ଟିକେ ଯିବାକୁ ଚାହୁଁଛି ଆଉ ସବୁ ଡିଷ୍ଟ୍ରିକ୍ଟ ଯିବି, ସବୁ ଡିଷ୍ଟ୍ରିକ୍ଟର ଭଲ ମନ୍ଦ ଟିକେ ଗୋଟେ ଦିନ 2 ଦିନ ରହିବି। ଆଜି ଏଇଟା ବୁଲିଯିବା, କାଲି ସେଇଟା ବୁଲିଯିବା, କିଛି ଭିଜୁଆଲ୍ ଦେଖେଇଲେ ମୋତେ ଟିକେ ଭଲ ଲାଗିବ। ତ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଯଦି ଠିକ୍ ଲାଗିବ ମୋତେ କମେଣ୍ଟରୁ ମୁଁ ପଢ଼ିବି, ସମସ୍ତଙ୍କର ମୁଁ କମେଣ୍ଟ ପଢ଼ିବି। ଆମର ତ ଗ୍ରୁପ୍ରେ ତ ବହୁତ ପିଲା ଅଛନ୍ତି। ମୋର ଗୋଟେ ଲେଡ଼ିଜ୍ ଗ୍ରୁପ୍ ଅଛି, ସେ ଲେଡ଼ିଜ୍ ଗ୍ରୁପ୍ରେ ମ୍ୟାକ୍ସିମମ୍ 1024 ଜଣ ଅଛନ୍ତି। ଜେଣ୍ଟସ୍ ଗ୍ରୁପ୍ରେ ଅଛନ୍ତି ହଜାରେ ହଜାର ପାଖାପାଖି ଅଛନ୍ତି ଜେଣ୍ଟସ୍ ଗ୍ରୁପ୍। ଆଉ ଗୋଟେ ଏମିତି ଗ୍ରୁପ୍ ଅଛି, ଏମିତି ସବୁ 300 400 ଲେଖେ ଗ୍ରୁପ୍ରେ ସବୁ ଅଛନ୍ତି। ତ ମୋର ଗ୍ରୁପ୍ରେ ହିଁ ପିଲା 3000 ପାଖାପାଖି ଅଛନ୍ତି ଖାଲି ଗ୍ରୁପ୍ରେ, ମାନସ ଲେଡ଼ିଜ୍ ଗ୍ରୁପ୍ ଆଉ ଜେଣ୍ଟସ୍ ଗ୍ରୁପ୍। ତ ପିଲାମାନେ ମୋର ଯେତିକି ସବୁ ଅଛ ଗ୍ରୁପ୍ରେ, ଏ ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟ ଦେବେ ଯଦି ଭଲ ଲାଗୁଛି ଏଇ ଭିଡ଼ିଓଟା। ଆଉ ସବୁ ଡିଷ୍ଟ୍ରିକ୍ଟ ଗଲେ ଭଲ ଲାଗିବ, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆରମ୍ଭ କରିବି ମୋର ଯାତ୍ରା। ସବୁ ଡିଷ୍ଟ୍ରିକ୍ଟ ଯିବି, ସବୁ ଡିଷ୍ଟ୍ରିକ୍ଟର ଭଲ ମନ୍ଦ ଆପଣମାନଙ୍କୁ ଦେବି। ଆପଣମାନେ ତାପରେ ସେଇ ଭିଡ଼ିଓ ଦେଖିକି ଆପଣମାନେ ବି ଯିବେ, ସବୁଆଡ଼େ ବି ବୁଲିବେ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ମୋର ପ୍ରଥମ ହେଉଛି କମେଣ୍ଟ। କମେଣ୍ଟ ଯଦି ଦେବେ, କମେଣ୍ଟରେ ମୁଁ ଆଗ ସବୁ, ଆପଣମାନେ ଦେଖିବେ, ଇନଷ୍ଟାଗ୍ରାମ ବି ମୋର ଅଛି ନୟାଗଡ଼ ମାନସ ଅଫିସିଆଲି, ମୁଁ ସବୁ କମେଣ୍ଟ ପଢ଼େ। ସେମିତି ନୁହଁ କେଉଁଟା ସ୍କିପ୍ କରିବି। ମୁଁ ସବୁ କମେଣ୍ଟ ଆଗ ପଢ଼େ, କିଏ କ'ଣ କହିଛି। ଭଲ ଦେଲେ ବି ମୁଁ ପଢ଼େ, ମନ୍ଦ ଦେଲେ ବି ପଢ଼େ। ପ୍ରାୟତଃ ମୋତେ ଖରାପ କମେଣ୍ଟ କମ୍ ଦିଅନ୍ତି, କାରଣ ମୁଁ କାହାର ଅନ୍ୟାୟ କରିନି, କାହାକୁ ମୁଁ ଖରାପ କଥା କହୁନି। ସଦାବେଳେ ମୁଁ ଭଲ କଥା କହେ। ମୁଁ କଣ୍ଟ୍ରୋଭର୍ସି ଯେଉଁ ଜିନିଷଟାକୁ ମୁଁ ଯାଏନି ସେ ଜାଗାକୁ, ମୋତେ ଭଲ ଲାଗେ, ପସନ୍ଦ ବି ନାହିଁ। ତେଣୁକରି ମୁଁ ଲୋକମାନଙ୍କୁ ଭଲ କଥା କୁହେ। ଯିଏ ଗୋଟେ ଗୋଟେ ଜଣେ ଅଛନ୍ତି, ସେମିତି ସମସ୍ତଙ୍କର ଶତ୍ରୁତା ଅଛନ୍ତି ତ ଆଇଡ଼ିରେ କିଛି ନାଁ ନଥିବ, ଗାଁ ନଥିବ କି ଫଲୋଅର୍ସ ନଥିବେ କି ଫଟୋଟେ ସେଣ୍ଡ କରିନଥିବେ, ସେଥିରେ ସେ ଶୋଧି ଦେଇ ପଳେଇବେ। ସେଥିରେ କିଛି ଅସୁବିଧା ନାହିଁ। ହାତୀ ହାତୀ ବାଟରେ ଯାଉଥିବ, ପିମ୍ପୁଡ଼ି ତା ବାଟରେ ସେ ଇଏ ହେଉଥିବ। ଯେମିତି ଆଉ ଗୋଟେ ତ ଜିନିଷ ପିମ୍ପୁଡ଼ି ଜାଗାରେ ଆଉ ଗୋଟେ ଅଛି, ସେ ନାଁଟା କହିବାକୁ ଚାହୁଁନି, କମେଣ୍ଟ ଖରାପ ଆସିବ। ଓକେ, ବୁଝିପାରୁଥିବା ଲୋକ ବୁଝିବେ ନିହାତି। ତ ଆପଣମାନେ ଯଦି କିଏ ମୋ କଥାରେ ରାଜି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ନିହାତି। ରହିଲି, ଜୟ ଜଗନ୍ନାଥ, ଆପଣଙ୍କ ଅପେକ୍ଷାରେ।